ପୁରୀ ସଂସଦୀୟ କ୍ଷେତ୍ର ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି ବିଜେଡି। ହ୍ୟାଟ୍ରିକ୍ ବିଜୟ ଆଶାରେ ଦଳୀୟ ବିଧାୟକ ପ୍ରାର୍ଥୀ ସତ୍ୟ ନାରାୟଣ ପ୍ରଧାନ ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଚାନ୍ଦପୁରର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିବାବେଳେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏଥିରେ ସାମିଲ ହୋଇଥିଲେ। ଚାନ୍ଦପୁର, କନ୍ଧ ନୟାଗଡ଼, ଚମ୍ପାଗଡ଼, କେରଣ୍ଡା, ଟାଙ୍ଗୀ, ଜଙ୍କିଆ, ମୟୂରଝାଲିଆ, ଗୋପାଳପୁର ଆଦି ପଞ୍ଚାୟତ ବୁଲି ବୁଲି ଭୋଟରଙ୍କୁ ଭେଟିଥିଲେ ପ୍ରାର୍ଥୀ।
ମୋତେ ଯାହା ସବୁ ଦେଖି, ଜନସମାଗମ ଦେଖିକି, ତାଙ୍କ ମୁଖରେ, ତାଙ୍କର ଚକ୍ଷୁରେ, ତାଙ୍କର ପୁରା ଯାହା କୁହନ୍ତି ବଡି ଲାଙ୍ଗୁଏଜ, ଏସବୁ ଦେଖିକି ଯାହା ଜଣାପଡ଼ୁଛି, ସେ ନିଶ୍ଚୟ ମାନ୍ୟବର ନବୀନ ବାବୁଙ୍କ ଉପରେ ତାଙ୍କର ଆସ୍ଥା ଅଛି। ଆମମାନଙ୍କ ଉପରେ, ବାଦଲ ବାବୁଙ୍କ ଉପରେ, ମୋ ଉପରେ ବି ତାଙ୍କର ନିଶ୍ଚୟ ଶ୍ରଦ୍ଧା ରହୁଛି ଚାନ୍ଦପୁରବାସୀଙ୍କର। ଆଉ ଆଗାମୀ 25 ତାରିଖରେ ସେ ନିଶ୍ଚୟ ଆମମାନଙ୍କୁ ସେ ଭୋଟ ଦେଇ ଜୟଯୁକ୍ତ କରିବେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର ହୃଦୟ କଥାକୁ ଶୁଣିକି ମୋତେ ଆଜି ପୁଣି ତୃତୀୟ ଥର ଜନସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେ ସୁଯୋଗ ବିନିମୟରେ ମୁଁ ଅହରହ ସଂଗ୍ରାମ କରିବି। ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଭିକ୍ଷା ନେଇଛୁ। ମା ରାମଚଣ୍ଡୀ ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ, ପୁଣି ତୃତୀୟ ଥର ପାଇଁ ମୋତେ ସେବା କରିବାକୁ ସୁଯୋଗ ଦେବେ। ପୁଣି ପ୍ରଥମ ଥର ପାଇଁ ଅରୂପ ଭାଇଙ୍କୁ ସାଂସଦ ଭାବରେ ନିଶ୍ଚିତ ସୁଯୋଗ ଦେବେ।